ଅନୁଗୁଳ ବନଖଣ୍ଡ ଜରପଡା ବନାଞ୍ଚଳର ମାଙ୍କରକନ୍ଦା ନାଳରୁ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ଘଟଣା। ଜଣେ ଫରେଷ୍ଟର ଏବଂ ଜଣେ ଗାର୍ଡଙ୍କୁ ନିଲମ୍ବିତ କଲା ବନ ବିଭାଗ। ହାତୀ ଦାନ୍ତ ଚୋରି ଅଭିଯୋଗରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ନିକଟରୁ ଦୁଇଟି ହାତୀ ଦାନ୍ତ ଜବତ ହୋଇଛି। ଅଭିଯୋଗ ଅନୁସାରେ ଗତ ଜୁନ୍ 28 ତାରିଖରେ ପାଟ୍ରୋଲିଂ ସମୟରେ ବନ ବିଭାଗର ଅଧିକାରୀମାନେ ଦନ୍ତା ହାତୀର ଗଳିତ ମୃତଦେହ ଠାବ କରିଥିଲେ। ମୃତଦେହଟି ସମ୍ପୂର୍ଣ୍ଣ ପଚିସଢ଼ି ଯାଇଥିଲା। ବ୍ୟବଚ୍ଛେଦ ପରେ ତାକୁ ପୋତି ଦିଆଯାଇ ତଦନ୍ତ କରାଯାଇଥିଲା। ତେବେ ହାତୀଟିର ଦାନ୍ତ ଚୋରି ହୋଇଥିବା ନେଇ ବନ ବିଭାଗ ଜାଣିବାକୁ ପାଇଥିଲା। ଅନୁଗୁଳ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରି ରିପୋର୍ଟ ଦେଇଥିଲା। ଏହି ଆଧାରରେ ପାରାବିଟ୍ର ଫରେଷ୍ଟର ଦୀନବନ୍ଧୁ ନାୟକ ଏବଂ ଫରେଷ୍ଟ ଗାର୍ଡ ମନୋଜ ନାୟକଙ୍କୁ ଡିଏଫ୍ଓ ସସ୍ପେଣ୍ଡ କରିଛନ୍ତି। ସେପରି ଗିରଫ ଅଭିଯୁକ୍ତ ହେଉଛି ରୋଡସିଙ୍ଗା ଗାଁର ରୋହିତ ବେହେରା। ଗ୍ରାହକ ବେଶରେ ବନ ବିଭାଗ ରୋହିତକୁ ଗିରଫ କରିବାକୁ ଯାଇଥିଲା, ମାତ୍ର ସେ ସେଠାରୁ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ରୋହିତର ଶ୍ୱଶୁର ଘରେ ରେଡ୍ କରି ବନ ବିଭାଗ ତାକୁ ଗିରଫ କରିଛି।